ମେଷ ରାଶି, the Queen of Swords, the Page of Pentacles, the Temperance। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଟ୍ରାନଜିସନ୍ ହେବ, ଟ୍ରାନ୍ସଫର୍ମେସନ୍ ହେବ, ଏକ ପରିବର୍ତ୍ତନ, ଏକ ରୂପାନ୍ତର। ଆଉ ବହୁତ କହିସାରିଲେଣି, ଏସବୁର ଆଜି ଏକ ମିଶ୍ରଣରେ ଏକ ଦୁଃଖର ଅବସାନ ହେବ। ଭଗବାନଙ୍କର ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ, ଦର୍ଶନ ବି କରନ୍ତୁ, ଯାଆନ୍ତୁ, ନ ଯାଇପାରିଲେ ମଧ୍ୟ ବିଭିନ୍ନ ଚ୍ୟାନେଲରେ ଅଛି ବି, ଚ୍ୟାନେଲରେ ବି ଦେଖିପାରନ୍ତି। ଆଜି ଆପଣଙ୍କର କୌଣସି କାମର ଏକ ଶେଷ ହେଇଯିବ, ଗୋଟେ ଦୁଃଖ କଟିଯିବ, ଭଗବାନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ ଆପଣଙ୍କ ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବାକୁ ଚାହୁଁଛନ୍ତି, ଆପଣ ସେକେଣ୍ଡ ହାଫ୍ରେ କରିନିଅନ୍ତୁ, ଆପଣଙ୍କର ବାଟ ମିଳିଯିବ। ଆଉ ଆଜି କୌଣସି ବ୍ୟକ୍ତି ଦିଗ୍ଦର୍ଶନ ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଗୁରୁଙ୍କର ସେବା କରନ୍ତୁ, ଗୁରୁଙ୍କ ନିନ୍ଦା କେବେ ବି କରିବେନି। ଗୁରୁ ଯେତେ ବି ଯେଉଁ ଭଳିଆ କର୍ମ କରନ୍ତୁ, ମାଫ କରିଦେବେ। ଗୁରୁଙ୍କର ସେବା କରନ୍ତୁ, ମାନ ସମ୍ମାନ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆଜି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Five of Cups, the High Priestess ଆପଣଙ୍କର କାର୍ଡ଼ ଆସୁଛି। ଆପଣ ଆଜି ହାତେ ମାପି ଚାଖେଣି ଚାଲିଲେ କେହି କିଛି ପଦ୍ୟ କହିବେ ନାହିଁ। ଯଦି ଭାବୁଛନ୍ତି ଏଇଟା କିଛି ପ୍ରୋବ୍ଲେମ୍ ଅଛି, ଆକୁ ମୋତେ ଥାଉ, ଯାହା ହେବ ଦେଖିବା, ଦେଖିବା ଆଦୌ ନାହିଁ। ଆଜି ପୁରା ଆଜି ସବୁକିଛି କାମ ନଜରରେ ରଖନ୍ତୁ। ଆଜି କିଛି ଲିଟିଗେସନ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର ଚେକଅପ୍ କରାନ୍ତୁ। ଆଜି ରାସ୍ତାରେ ଯିବା ସମୟରେ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଭିଡ଼କୁ ଯାଆନ୍ତୁ ନାହିଁ। ଆଜି କିଛି ଡ୍ୟାମେଜ୍ ହେବାର, କିଛି କଳି ଝଗଡ଼ା ଇସ୍ୟୁରେ ପଡ଼ିଯିବାର ସମ୍ଭାବନା ଅଛି। ମହିଳାମାନେ ରୋଷେଇ କଲାବେଳେ ଆପଣ ଟିକେ ଆଜି କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଆଜି ପୋଡ଼ିଯିବା, କିଛି ନଷ୍ଟ ହେବାର ସମ୍ଭାବନା ଅଛି। କୌଣସି କାମକୁ ନେଇକି ଆଜି ଟିକେ କେୟାରଫୁଲ୍ ରହିବେ। ସାଧା କାମ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗୁରୁବାର ଦିନ ହଳଦିଆ ଖେଚଡ଼ି କରିବେ, ନିଜେ ଖାଇବେ, ପ୍ରସାଦ ରୂପରେ ଖାଇବେ, କିଛି ପଶୁପକ୍ଷୀଙ୍କୁ ଖାଇବାକୁ ଦେବେ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 55। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, the Queen of Cups, Six of Swords, the King of Pentacles। A card indicate କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନୂଆ ରୂପରେ ଆପଣ ଆଜି କରିବେ, ମାନ ସମ୍ମାନ ମିଳିବ, ଖୁସି ବି ମିଳିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, ପ୍ରୋବ୍ଲେମ୍ କିଛି ସର୍ଟ ଆଉଟ୍ ବି ହେବ। ଆପଣ ଆଜି ଏନ୍ଜୟ କରିବେ, ମ୍ୟୁଜିକ୍କୁ ହେଉ, ନହେଲେ ଖାଦ୍ୟକୁ ହେଉ, ନହେଲେ କିଛି ଗେମ୍କୁ ହେଉ, ଆପଣ ଯେଉଁଟାକୁ ପସନ୍ଦ କରନ୍ତି। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରା ବି ଭଲ ରହିବ। ପିଲାମାନଙ୍କ ସହିତ, ଫ୍ୟାମିଲି ଲୋକଙ୍କ ସହିତ ବି ଆଜି ଭଲରେ କନେକ୍ଟ ହେବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତା କରିବେ। ଆଜି ବହୁତ ଭଲ ସୁନ୍ଦର ରବିବାର ଅଛି। ହଳଦୀ, ସାକଲ୍ୟ ଆଉ ଘିଅ ଆକୁ ଗୋଳେଇକି ଆପଣ ହୋମ କରିବେ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the King of Swords, Nine of Wands, Five of Wands। A card indicate କରୁଛି ଆପଣଙ୍କର ଆଜି ମନର କଥା ଯେମିତି ସେମିତି ଆଜି ସେଇ ଦିଗକୁ ଯିବେ, ସେମିତି ଆଜି ସବୁକିଛି ହେବ। ଯେମିତି ଭାବିବେ ସେମିତି ହୁଏ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା, ଆଜି ଘର ଲୋକ ସହିତ କନେକ୍ଟ ରହିବେ, କିଛି ଭଲ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ପୁରୁଣା କଥା ସହିତ ଆଜି କନେକ୍ଟ ହେବେ, କିଛି ସାମାନ କିଣିବେ ରୋଷେଇ ଘରର, ବିଭିନ୍ନ ଲୋକଙ୍କୁ ଖାଇବେ ଆଉ ଖୁଆଇବେ। ଖାଇବା ଛଡ଼ା ଆଜି ଆପଣଙ୍କର କିଛି ପସନ୍ଦର କାମ ମଧ୍ୟ ହେବ। ଅବଶ୍ୟ ଆଜି ଭଲ ରବିବାର ଅଛି, ଖୁସି ରହିବେ। ହଳଦିଆ ଜିନିଷ ଦାନ କରନ୍ତୁ ଗୁରୁବାର ଦିନ। କୌଣସିର ଦ୍ରବ୍ୟର ହଳଦିଆ ରଙ୍ଗ ଯେତେ ଦାନ କରିବେ, ଆପଣଙ୍କୁ ମାନ ସମ୍ମାନ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି, the Queen of Pentacles, Two of Wands, Six of Wands। ଆପଣଙ୍କର ମନର କଥା ଆଜି ପୂରଣ ହେବ। କିଛି ଫ୍ୟୁଚରକୁ ଚିନ୍ତା କରିକି କିଛି ପଦକ୍ଷେପ ନେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ନିଜର ପସନ୍ଦର କାମ ନିଜ ହାତରେ କରିନେବେ। ଆପଣ ମିଟିଂ ଯଦି ଅଛି, ମିଟିଂ ବି ବହୁତ ଭଲ ରହିବ। କୁଇନ୍ ଅଫ୍ ପେଣ୍ଟାକିଲ୍ସ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ରୟାଲ ଲେଡ଼ି କିମ୍ବା ଆପଣଙ୍କର ଯାହାକୁ ପସନ୍ଦ କରନ୍ତି କିମ୍ବା ଆପଣଙ୍କର କୌଣସି ନିଜ ଲୋକ ଆଜି ସମୟ ଦେବେ, ଆପଣଙ୍କୁ କିଛି ଉପହାର ଦେଇପାରନ୍ତି, କୌଣସି ସାଥୀ ଦେବେ। ଆପଣଙ୍କର କାମ ବି ଭଲରେ ହେଇଯିବ। ଯଦି ଆପଣ କିଛି ପସନ୍ଦର ଦ୍ରବ୍ୟ, ଫୋନ୍ କିମ୍ବା ଘଣ୍ଟା କିମ୍ବା ପସନ୍ଦର କିଣାକିଣି କିଛି ଅଛି, ଏ କାମ ଆଜି ବହୁତ ଭଲ ରହିବ, ଭଲ ବି ପସନ୍ଦର ମିଳିବ। ଆପଣଙ୍କର କଥାର ଆଜି ବହୁତ ମୂଲ୍ୟ ଅଛି। କଥା କହିକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ ବି କରିଦେବେ। କିଛି ନୂଆ ସ୍କିଲ୍ ଆପଣଙ୍କର ଚିନ୍ତା କରିବେ, ନୂଆ ସମ୍ବାଦ ବି ଆପଣଙ୍କୁ ମିଳିଯିବ। ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ, ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, Nine of Swords, the Ace of Swords, Eight of Wands। A card indicate କରୁଛି ଆପଣଙ୍କର ଯେଉଁ ଯେମିତି ଚାଲୁଥିଲା ପ୍ରୋସେସ୍, ସେଇ ଫ୍ଲୋରେ ଆପଣ ଚାଲିଛନ୍ତି। କିନ୍ତୁ ସବୁବେଳେ ସମାନ ନଥାଏ, ସବୁଦିନ ସମାନ ବି ନଥାଏ। ସେଥିପାଇଁ କି ଆଜି ଆପଣ କୌଣସି କଥାରେ ଯେଉଁଟାକୁ ବେଫିକର ରହିବେ, ଆପଣ ଆଜି ସେଇ ଦିଗରେ କିଛି ଧୋକା ବି ମିଳିବ। ଆଜି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆଜି ସନ୍ଧ୍ୟାବେଳେ କିଣାକିଣି କରିବେ, ଯାତ୍ରା ମଧ୍ୟ ଅଛି, ଖର୍ଚ୍ଚ ବାର୍ଚ୍ଚ ଅଧିକା କିଛି ହେଇଯିବ। କୌଣସି ଜିନିଷ ରଖିଥିଲେ କିଛି ଆପଣଙ୍କର କାମରେ ଆଜି ଠିକ୍ ଭାବରେ ରଖନ୍ତୁ, ଆଉ କାହାର ନଜର ପଡ଼ିବ ଆଉ ସେଟା କି କୁଆଡ଼େ ହଜି ଯାଇପାରେ, ନହେଲେ ମିସପ୍ଲେସ୍ ହେବ, ପୁଣି ଆପଣଙ୍କୁ ଚିଡ଼ା ଲାଗିବ। ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ନବରାତ୍ରରେ ହଳଦିଆ ଜିନିଷର ଶୃଙ୍ଗାର ଜିନିଷ, ହଳଦୀ, ହଳଦିଆ ବସ୍ତ୍ର ଏସବୁ ଦେବୀ ମାଆଙ୍କୁ କିମ୍ବା ତାରାପୀଠକୁ ଯିବେ, ମା ଦୁର୍ଗାଙ୍କୁ ତାରା ରୂପରେ ଗୁରୁବାର ଦିନ ସବୁ ଶୃଙ୍ଗାର ଚଢ଼େଇବେ, ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ସୁଗନ୍ଧ ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Fool card, the Knight of Wands, the Ace of Pentacles। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ମିଳିବ। ନିଜେ ବି ଆଜି ଉତ୍ସାହୀ ହେଇଯିବେ। କାହାକୁ ଏକ ଆଜି ଆପଣ କ୍ଷମା ବି କରିଦେବେ। ପବିତ୍ର ଜାଗାକୁ ଯାତ୍ରା ବି କରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ସୁନ୍ଦର ରବିବାର ଅଛି। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଚଣାକୁ ଭିଜେଇକି କିମ୍ବା ବୁଟ ଡାଲି ଆକୁ ସବୁ ଭିଜେଇକି ଗୁରୁବାର ଦିନ ଘୋଡ଼ା କିମ୍ବା ଗାଈକୁ ଖାଇବାକୁ ଦେବେ, ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସିନ୍ଦୁର ବୃନ୍ଦାରାଣୀକୁ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Page of Swords reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଯାତ୍ରାରେ କଷ୍ଟ ଅଛି, ଖର୍ଚ୍ଚ ଅଧିକା ହେବ, କିଛି ମିଷ୍ଟେକ୍ କରିଦେବେ, ସଜାଡ଼ି ନିଅନ୍ତୁ। କୌଣସି କାମକୁ ନେଇକି ଆପଣ କୌଣସି ସଜଡ଼ା ଜିନିଷକୁ ଅସଜଡ଼ା ଆଜି କରିଦେବେ। ଖାମଖିଆଲି ମନୋଭାବ ଆପଣଙ୍କୁ ବେଳେବେଳେ ଆସେ, ଭୁଲି ଯାଆନ୍ତି କେତେବେଳେ କେତେବେଳେ ନିଜର ଯେଉଁଟାକି ମୂଳ ଜିନିଷକୁ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି କିଛି ଭୁଲ କରିପାରନ୍ତି, ରାଗ ଚିଡ଼ା ଆସିପାରେ, ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ ଆଜି ନଷ୍ଟ ହେଇପାରେ, ଝୁଣ୍ଟି ପଡ଼ିପାରନ୍ତି, ଆଜି କେୟାରଫୁଲ୍ ରୁହନ୍ତୁ। ସ୍ୱର୍ଣ୍ଣ ଦାନ କଲେ ଗୁରୁବାର ଦିନ କିମ୍ବା ଦେବଦେବୀଙ୍କୁ ସ୍ୱର୍ଣ୍ଣର ଅଳଙ୍କାର ଦେଲେ, ସ୍ୱର୍ଣ୍ଣର ପ୍ରତିମା ପୂଜା କଲେ ମାନ ସମ୍ମାନ ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, the Queen of Wands, Four of Swords, the Two of Pentacles। ଆଜି କିଛି କ୍ଲିଅର କଥା ଜାଣିପାରିବେ, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରିବେ, ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ରବିବାର ଅଛି। ଧର୍ମ କାର୍ଯ୍ୟରେ କରୁଥିବା ବ୍ୟକ୍ତି, ଜ୍ୟୋତିଷ କାର୍ଯ୍ୟ କରୁଥିବା ବ୍ୟକ୍ତି କିମ୍ବା ଶିକ୍ଷା ଦେଉଥିବା ବ୍ୟକ୍ତି, ଯେଉଁମାନଙ୍କୁ ସମ୍ମାନ ଦିଅନ୍ତି, ଡକ୍ଟରମାନେ, ଯେଉଁମାନଙ୍କର ଏଇସବୁ ବୃହସ୍ପତିଙ୍କ ରିଲେଟେଡ଼୍ କାର୍ଯ୍ୟ, ଏଇ କାର୍ଯ୍ୟ କରୁଥିବା ବ୍ୟକ୍ତି ଠକିବେ ନାହିଁ, ଲୋକଙ୍କୁ ଲୁଟିବେ ନାହିଁ, ମିଥ୍ୟା କହିବା, ଏସବୁ କାର୍ଯ୍ୟ କଲେ ସାଙ୍ଗେ ସାଙ୍ଗେ ନ ହଉ ପଛରେ ବହୁତ ଅବନତି ହେଇଥାଏ। ଏଣୁ ଧର୍ମ କାର୍ଯ୍ୟରେ କରୁଥିବା ଜ୍ୟୋତିଷ, ଏସବୁ ଜିନିଷରେ ନୀତି ନିୟମକୁ ପାଳନ କଲେ ଆପଣଙ୍କୁ ଆଶୀର୍ବାଦ ମିଳିବ ବୃହସ୍ପତିଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଖରେ ଆପଣ ଆଜି ଗଣେଶ ଭଗବାନଙ୍କ ଫୁଲ ରଖନ୍ତୁ। ମକର ରାଶି, the Sun card, Three of Pentacles, Six of Cups। ଆଜି ପୁରା ବିଜି ରହିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କିଛି ଏଣ୍ଟରଟେନମେଣ୍ଟ ନାହିଁ। ଆଜି ଆପଣଙ୍କ ଯେମିତି ମନ ହେବ ସେମିତି କାମ କରିନେବେ। ତା ସତ୍ତ୍ୱେ ମଧ୍ୟ ଆଜି ଖୁସି ବି ରହିବେ। ବିଷ୍ଣୁ ମନ୍ଦିରରେ କିଛି ସେବା ଦିଅନ୍ତୁ, ପୋଛାପୋଛି କରିବା କିଛି ବି ହେଉ ସେବା ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Wheel of Fortune, the Knight of Cups, the Page of Wands, beautiful card। ଆପଣଙ୍କୁ ଆଜି ଯାତ୍ରା ସୁଖମୟ ହେବ, ଆଶୀର୍ବାଦପୂର୍ଣ୍ଣ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଥାଆନ୍ତି। ଆଜି ଦର୍ଶନ ବହୁତ ବଢ଼ିଆ ଭାବରେ ହେବ, ଆଶୀର୍ବାଦ ମିଳିବ, କିଛି ଉଚ୍ଚ କାର୍ଯ୍ୟ ହେବ। ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ରବିବାର ଅଛି। ଏକାଦଶୀ ବ୍ରତ କଲେ ମାନ ସମ୍ମାନ ପ୍ରତିଷ୍ଠା ବି ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ। ମୀନ ରାଶି, the Ace of Cups reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପିକି ଚାଖଣ୍ଡେ ଚାଲିବାକୁ ଅଛି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଚାଲନ୍ତୁ। କୌଣସି ଲିଟିଗେସନରେ ଆଜି ପଡ଼ିଯାଇପାରନ୍ତି, କାହା ସହିତ କଳି ଝଗଡ଼ା ହେବ। ଅଯଥା କଥାରେ ପଡ଼ିକି ଆପଣ ଆଜି କୁହନ୍ତି ନା କଣ୍ଟା ବାଡ଼ରେ ପକେଇକି ଲୁଗା ଚିରିଛି, ଏଇଭଳି ଅବସ୍ଥା ଆଜି କରନ୍ତୁ ନାହିଁ। ଆପଣ ଆଜି ଖାଇବା ବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଅର୍ଥର କିଛି ଯଦି ପ୍ରୋବ୍ଲେମ୍ ଅଛି, ଏ ଲାଷ୍ଟକୁ ସର୍ଟ ଆଉଟ୍ ହେଇଯିବ। ହେଲେ ଆଜି କିଛି ସାମାନ ଖାଦ୍ୟ କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଯଦି ରେଗୁଲାର ପାଠ କରିବେ କିମ୍ବା ଶୁଣିବେ, ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।